ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କେମିତି କ'ଣ କଟେଇଲେ ଭାଇ, ଟିକେ ଖାଲି କହିଦିଅନ୍ତୁ।
ମୁଁ କିଛି ପାଳନ କରିନି।
କାହିଁକି?
ଏଇ ଆମର କ'ଣ ନୂଆବର୍ଷ ଇଏ?
ଆଉ କ'ଣ ଏଇଟା?
ଏଇଟା ବା ଜାନୁଆରୀ 1 ହେଉଛି, ମାନେ English calendar ଅନୁଯାୟୀ ଆଜି ନୂଆବର୍ଷ।
Happy new year.
ଆମେ କ'ଣ ଇଂଲିଶ କ୍ୟାଲେଣ୍ଡର, ଇଂଲିଶ ପଳେଇଲେଣି 1947 ମସିହାରେ, ଆମେ ତାଙ୍କର ନୂଆବର୍ଷ ପାଳୁଛୁ। ତେଣୁ ସେଇ ଲୋକ ବାୟା ହେଉଛନ୍ତି, ଆମେ କାହିଁ ବାୟା ହେବୁ?
ଆଚ୍ଛା, ଆପଣ ସକାଳେ ମନ୍ଦିର ଯାଇଛନ୍ତି ନା ନାଇଁ?
ନା, ମୋ ଅଫିସ୍ ଆସିଛି ସକାଳୁ।
ଯାଇନାହାନ୍ତି? ଅଫିସ, କର୍ମକ୍ଷେତ୍ରକୁ ଆସିଛନ୍ତି ଆଉ କ'ଣ?
ମନ୍ଦିର ଯାଇନି।
ଆଚ୍ଛା, ମନ୍ଦିର ଯାଇନାହାନ୍ତି।
ନର୍ମାଲ ଡେ ଯେମିତି ନର୍ମାଲ ଥିଲା ସେମିତି ନର୍ମାଲ।
ଆଚ୍ଛା, ବସନ୍ତ ଭାଇଙ୍କ ପାଖକୁ ଅଛି। ଭାଇ, ଆଜିକାଲି ପିଲା ଯୋଉଠି କ୍ଲବ ପବ୍ କଥା ଉଠେ, ସେଠି ଆପଣ ଦେଖିଥିବେ ସକାଳୁ ପିଲାମାନେ ମନ୍ଦିର ଯାଇଛନ୍ତି। ଆପଣ ଦିଟାରୁ କୋଉଟା ଯାଇଛନ୍ତି?
ପ୍ରଥମେ ଆଜି ମନ୍ଦିରରୁ ଆରମ୍ଭ ନା, ନୂଆ ବର୍ଷ ବା।
କାଲି ରାତିରେ ଆପଣ ଯାଇନାହାନ୍ତି ତ?
ନୂଆ ବର୍ଷ ଆରମ୍ଭ। ନାଇଁ, କାଲି କୁଆଡ଼େ ଯିବାର ନାହିଁ, ଆଜି ମନ୍ଦିରରୁ ପୁରା ଆରମ୍ଭ ହେଇଛି। ମୁଁ ଗଲି, ମୋ ସ୍ତ୍ରୀ ବି ଗଲେ, ଆଉ ପିଲାଙ୍କ କଥା ମଙ୍ଗଳ ମାନିସିକି ଆସିଲୁ। ଠାକୁର ମାନେ ମାଆଙ୍କ ଆଶୀର୍ବାଦ ନେଲୁ, ଠାକୁରଙ୍କୁ ଡାକିଲୁ। ଯାହାହେଲେ ବର୍ଷ ଆରମ୍ଭଟା ହେଉଛି।
ସେ କ୍ଲବ ପବ୍ ପସନ୍ଦ ନୁହଁ ବେଶୀ?
ନା, କ୍ଲବ୍ ଫ୍ଲବ୍ ସେସବୁ ପସନ୍ଦ ନୁହଁ। ମନ୍ଦିରରୁ ପ୍ରଥମେ ବର୍ଷ ଆରମ୍ଭ ମନ୍ଦିରରୁ ଆରମ୍ଭ ହେଲେ ଭଲ। ଆଉ ମନ୍ଦିରରୁ ପ୍ରଥମେ ହିଁ ମୋର ଆରମ୍ଭ ହେଇଛି। ମନ୍ଦିର ଯାଇଥିଲୁ, ସକାଳୁ ଦର୍ଶନ କରିକି ଆସିଲୁ।
ଆଚ୍ଛା, ଗୌତମ ଭାଇ, ଭାଇ ତ?
ଭଲରେ ଭଲ ହେଇଛି।
ହଁ, ଭାଇ ତ, ଆଉ କ'ଣ ଡାକିବି? ହଁ, ଆମେ ଭାଉଜ, ସିଏ ମୋତେ ଡାକୁଛନ୍ତି, ମୁଁ ତାଙ୍କୁ ଭାଇ ଡାକୁଛି ଆଉ। ଆଚ୍ଛା, ତମେ ସକାଳେ ମନ୍ଦିରରୁ ହେଲା ନା କାଲି ରାତିରେ ତମର ସରିଯାଇଛି କାମ?
ନାଇଁ, ରାତିରେ କାର୍ଯ୍ୟକ୍ରମ ଥିଲା।
ଆଚ୍ଛା,
ରୁମ୍ରେ ଥିଲା ରାତିରେ କାର୍ଯ୍ୟକ୍ରମ। ଆଉ ତାପରେ 12ଟା ପରେ ବର୍ଷର ହିସାବ କଲି ଯେ ନିଜକୁ କେତେ ମାର୍କ ଦେଉଛି।
ମାନେ ହଁ, କ'ଣ କେତେ ମାର୍କ ମିଳିଲା?
ଦେଖିଲି 75 ମାର୍କ। ହଁ, 100ରୁ।
75 ମିଳିଲା। ଆଉ ବାକି ଯୋଉ ଖରାପ କ'ଣ କରୁଛ ସବୁ?
ଖରାପ ବହୁତ କିଛି ଘଟିଯାଇଛି, ବହୁତ କିଛି ଘଟିଯାଇଛି।
ସେଗୁଡ଼ା କ୍ୟାମେରା ସାମ୍ନାରେ କହିବନି ହେଲା।
କିଏ ଗଲା, କିଏ ଆସିଲା, ବହୁତ କିଛି ଘଟିଯାଇଛି।
ହଁ,
ତା ଭିତରେ ଅନୁଶୀଳନ କରାଗଲା ଯେ ଆମର ନୂଆ ବର୍ଷ ଯେବେ ହେବ, ଓଡ଼ିଆ ନବବର୍ଷ, ସେଇଦିନ ଗୋଟେ ସଂକଳ୍ପ ନିଆଯିବ ଯେ ଏଇ ଯେଉଁ 75ଟା କେମିତି ଆଉ 25 କରିକି 100 କରିଦେବା।
ସଂକଳ୍ପ ନିଆଯିବ। ତାମାନେ ତମେ ବର୍ତ୍ତମାନ 3 ମାସ 4 ମାସ ଯାଏ ସୁଧୁରିବନି।
ନା, ସେଇଟା
ତମେ ନୂଆ ବର୍ଷକୁ ଅପେକ୍ଷା, ଓଡ଼ିଆ ନବବର୍ଷ ଆସିଲେ ସଂକଳ୍ପ ନେବି, ତାମାନେ ଏଇ 2-3 ମାସ ତମେ କିଛି ସୁଧୁରିବନି।
ନାଇଁ, ଏବେ ନା ସୁଧରିବେନି, ଯାହା ଚାଲିଛି ଠିକ୍ ଚାଲିବ ସେମିତି।
ହେ ଭଗବାନ, ଆଉ ଏଠି କିଛି ଉତ୍ତର ମୁଁ ରଖିପାରିବିନି। ହଉ ଛାଡ଼। ଆଜିକାଲି ପିଲାମାନେ କ୍ଲବ ପବ୍କୁ ଭାରି ପସନ୍ଦ କରୁଛନ୍ତି, ସେଗୁଡ଼ା ତମେ ପସନ୍ଦ କର? ତମେ ତ ଆଜିକାଲି ପିଲା ନା?
ହଁ, ଆଜିକାଲି ପିଲା, ମୁଁ ବି ଭଗବାନଙ୍କୁ ମାନେ, କିନ୍ତୁ ବେଳେବେଳେ ନିଜକୁ ଖୁସି ରଖିବା ବି ଦରକାର କରେ, କିନ୍ତୁ ଭଗବାନଙ୍କୁ ବି ମାନିବା ବି ଦରକାର କରେ।
ଖୁସି ରଖିବା ଦରକାର। ତ ସକାଳେ ମନ୍ଦିର ଯାଇଛ ନା?
ମନ୍ଦିର ଯାଇଛି, ମନ୍ଦିର ଯାଇଛି।
ଯାଇଛନ୍ତି, ଯାହା ହଉ ସତ କଥା କହିଲେ ଭାଇ ଆମର, ସତ କଥା। ଏଠି ଜଣେ ଆମର ଗ୍ଲାମର ଲେଡି ବସିଛନ୍ତି, ମନୀଷା, ଯିଏ ଆପଣ ତ ତାଙ୍କୁ ବହୁତ ଭଲରେ ଜାଣିଛନ୍ତି, କ'ଣ ଆଉ ତାଙ୍କର ମୁଁ ପରିଚୟ ଦେବି। ମ୍ୟାଡ଼ାମ, ଆପଣ ନୂଆ ବର୍ଷଟାକୁ କେମିତି ଆଜି ପାଳିଲେ?
ମୁଁ ଭାଇଙ୍କ ସହିତ ଏକମତ, ଇଏ ଆମ ନୂଆ ବର୍ଷ ନୁହଁ, କିନ୍ତୁ ନୂଆ ଷ୍ଟାର୍ଟ।
ଆଚ୍ଛା,
ଯେହେତୁ ଇଂରାଜୀ କ୍ୟାଲେଣ୍ଡର ଆମେ ଏପର୍ଯ୍ୟନ୍ତ ମାନୁଛନ୍ତି, ତେଣୁ ଇଏ ଜାନୁଆରୀ 1 ହେଉଛି ନୂଆ ଷ୍ଟାର୍ଟ। ମୁଁ କ୍ଲବ୍ ଯାଇନି, ପବ୍ ଯାଇନି କି ମନ୍ଦିର।
ଖାଲି 4-5 ହଜାର ଦେଇ ଗୋଟେ ଡ୍ରେସଟେ କିଣିଛି, 2000 ମେକଅପ୍ରେ ଖର୍ଚ୍ଚ କରିଛି, ଆଉ ବେଶୀ କିଛି ନୁହଁ।
ଠିକ୍, ବାସ୍ ଏତିକି କରିଛି, ନିଜ ଉପରେ ଇନଭେଷ୍ଟ କରିଛି, ଯୋଉଟା ମୁଁ ଆଗକୁ ବି କରିବି ନୂଆ ବର୍ଷରେ। ଏଇଟା ହେଉଛି ମୋ ସଂକଳ୍ପ।
ନିଶ୍ଚିତ।
କ୍ଲବ୍, ପବ୍ ଆଉ ମନ୍ଦିର ମୁଁ ତିନିଟା ଯାକ ଯାଇନି। ତିନିଟା ଯାକ ଟାଇମ୍ ମୁଁ ମୋ ଘରକୁ ଦେଇଛି, ଘର ସହିତ ସେଲିବ୍ରେଟ୍ କରିଛି। 7 ଗୋଟି ବେପାରରୁ ମୁଁ ବ୍ୟବସାୟୀ, ମାନେ ମାଛ ମାର୍କେଟ, ମାଂସ ମାର୍କେଟକୁ ମୁଁ 1000 ଟଙ୍କା ଦେଇଛି ମୋ ଫ୍ୟାମିଲି ତରଫରୁ।
1000 ଟଙ୍କା ଦେଇଛ ତାହେଲେ ଆଜି। ଆଚ୍ଛା, ନୂଆ ବର୍ଷ
7 କୋଟିରୁ 1000 ଟଙ୍କା ତମର।
1000 ଟଙ୍କା।
7 କୋଟି ଯେଉଁ ଆଜି ଆଇଁଷ ଖିଆ ହେଇଛି, ଯେଉଁ ଭୁବନେଶ୍ୱରବାସୀ ଖାଇଛନ୍ତି, ତା ଭିତରେ 1000 ଟଙ୍କା ତାଙ୍କର।
1000 ଟଙ୍କା ତାଙ୍କର ଦାନ ଅଛି, ତ ମ୍ୟାଡ଼ାମକୁ ଆମେ ଧନ୍ୟବାଦ ଦେଇପାରିବା ତାହେଲେ।
ଆଜ୍ଞା।